ଜଗଦମ୍ବା କରାଳ କାଳୀ ଜଗଦମ୍ବା ଲୋ, ଜଗଦମ୍ବା କରାଳ କାଳୀ ଜଗଦମ୍ବା ଲୋ।
ପାଦ ତଳେ ତୋର,
ପାଦ ତଳେ ତୋର, ପାଦ ତଳେ ତୋର, ପାଦ ତଳେ ତୋର,
ପାଦ ତଳେ ପ୍ରେମ କରୁଛି
ଅଳି ଜଗଦମ୍ବା ଲୋ, ଜଗଦମ୍ବା କରାଳ କାଳୀ ଜଗଦମ୍ବା ଲୋ।
ଜୟ ଜୟ ନାରାୟଣ ସତ୍ୟ ନାରାୟଣ,
ମାତ କରାଳ କାଳୀ ଜଗଦମ୍ବା ଲୋ,
ଦୟା କର ଦୟା ରଖି ଦୀନବନ୍ଧୁ ଜାଣ।
ମାତ କରାଳ କାଳୀ ଜଗଦମ୍ବା ଲୋ,
ବାଗ୍ବାଦିନୀ ଶାରଳା ମା ଝଙ୍କଡ଼ ବାସିନୀ,
ମାତ କରାଳ କାଳୀ ଜଗଦମ୍ବା ଲୋ,
ଅଭୟ ଚରଣେ ମାଲୋ କରୁଛି ଦଇନି।
ମାତ କରାଳ କାଳୀ ଜଗଦମ୍ବା ଲୋ,
ସିଦ୍ଧି ନାରାୟଣୀ ପାଦେ କରେ ନମସ୍କାର,
ମାତ କରାଳ କାଳୀ ଜଗଦମ୍ବା ଲୋ,
ପଣ୍ଡିତ ମଣ୍ଡଳୀ ମୋର ମଣ୍ଡିତ ସଭାର,
ମାତ କରାଳ କାଳୀ ଜଗଦମ୍ବା ଲୋ,
ମା ମାଉସୀ ଭଉଣୀ ମେଳି ଅଛ ହୋଇ ମୋର,
ମାତ କରାଳ କାଳୀ ଜଗଦମ୍ବା ଲୋ,
ସମସ୍ତଙ୍କୁ ଦୟା କରିବେ ବାବା ସତ୍ୟ ପୀର।
ମାତ କରାଳ କାଳୀ ଜଗଦମ୍ବା ଲୋ,
ପୀର ଦରବାରେ ମା ମାଉସୀ ଲାଗିଲା ମୋଳି,
ମାତ କରାଳ କାଳୀ ଜଗଦମ୍ବା ଲୋ,
ପଣ୍ଡିତ ମଣ୍ଡଳୀ ମୋର ରଖିବେ କଅଳି,
ମାତ କରାଳ କାଳୀ ଜଗଦମ୍ବା ଲୋ,
କୁନି କୁନି ମୋର ପିଲାମାନେ ଦେବ କରତାଳି,
ମାତ କରାଳ କାଳୀ ଜଗଦମ୍ବା ଲୋ,
ଆଉ ହରି ବୋଲ ହୁଳ ହୁଳି ପଡ଼ିବ ଉଛୁଳି।
ମାତ କରାଳ।
କାବ୍ୟ ପୟ ପୟସ
ଆ
ଦୂଷଣ ରାଜ
ହଂସ
ଆଉ ନିବେଶ ଏଥିମା
ଏଥି ମାନସ ବୁଧ ବଂଶ ହଂସ ଏବେ, ବୁଧ ବଂଶ ହଂସ ଏବେ ବୁଧ।
ଉପସ୍ଥିତ ଆମର ସାହିତ୍ୟ ପ୍ରେମୀ, କଳା ପ୍ରେମୀ, ପାଲା ପ୍ରେମୀ ତଥା ସତ୍ୟନାରାୟଣ ଜଗଜ୍ଜନନୀ ମାଙ୍କର ଭକ୍ତ ଭକ୍ତା ବାଳ ବୃଦ୍ଧ ବନିତା।
ଆଚ୍ଛା ଆଚ୍ଛା,
ବର୍ତ୍ତମାନ ଆମର ଚାଲିଛି ଶାରଦୀୟ ଉତ୍ସବ।
ଆଜ୍ଞା,
ଏ ଶାରଦୀୟ ଉତ୍ସବ ଯେଉଁ ଚାଲିଛି, ପ୍ରତି ଗାଁରେ, ପ୍ରତି ସହରରେ, ପ୍ରତି ବଜାରରେ, ପ୍ରତି ସ୍ଥାନରେ ମା ବିଭିନ୍ନ ରୂପରେ ପୂଜା ପାଉଛନ୍ତି।
ହଁ ହଁ, ଆଚ୍ଛା ଆଚ୍ଛା, ହଁ ହଁ, ଆଚ୍ଛା ଆଚ୍ଛା, ହଁ ହଁ, ଆଚ୍ଛା ଆଚ୍ଛା,
ବିଭିନ୍ନ ରୂପରେ ମା ପୂଜା ପାଉଛନ୍ତି।
ହଁ ହଁ,
ଏଇ କରୁଣାମୟୀ ଜଗଜ୍ଜନନୀ ମାଙ୍କର ମହିମା ଆମେ ଆଜି ଆପଣମାନଙ୍କ ଆଗରେ କିଞ୍ଚିତ ଯତ୍କିଞ୍ଚିତ କିଛି ଆଜ୍ଞା ବ୍ୟାଖ୍ୟା କରିବା।
ହଁ ହଁ, ଆଚ୍ଛା ଆଚ୍ଛା, ହଁ ହଁ,
ହେଁ, ରାଜା ହେଉଛନ୍ତି ଆଜ୍ଞା ଅସୁର ପ୍ରବଳ ସିଂହ, ଆଜ୍ଞା କପିଳ ସିଂହ।
ଆଚ୍ଛା,
ରାଜା କପିଳ ସିଂହଙ୍କ କଥାକୁ ଆପଣମାନେ ଶ୍ରୁତି କରିବା ପୂର୍ବରୁ କପିଳ ସିଂହଙ୍କର ରାଜ୍ୟ ଉପରେ ଆମେ ଟିକେ ଦୃଷ୍ଟି ଦେବା।
ହଁ ହଁ, ଆଚ୍ଛା ଆଚ୍ଛା, ଠିକ ଅଛି,
ଠିକ ଅଛି।
ହେଁ, ରାକ୍ଷସ ପ୍ରବର ଶ୍ରେଷ୍ଠ ରାକ୍ଷସ
ହଁ ହଁ, ଆଚ୍ଛା ଆଚ୍ଛା,
ହଁ ହଁ।
କପିଳ ସିଂହର ରାଜ୍ୟ ଉପରେ ଆମେ ଟିକେ ଦୃଷ୍ଟି ଦେବା।
ଠିକ ଅଛି।
ରାଜ୍ୟକୁ ଦେଖୁଛନ୍ତି, ଲେଖୁଛନ୍ତି କି ଆଜ୍ଞା ବିଦଗ୍ଧ ଚିନ୍ତାମଣି ଲେଖକ ଅଭିମନ୍ୟୁ।
କିଏ ସେ? ହଁ ହଁ,
ଅଭିମନ୍ୟୁ କହିଲେ ରାଜ୍ୟରେ ଯେତେବେଳେ ଆମେ ପହଞ୍ଚିବା ସେଠି କଣ ଆମେ ଅନୁଭବ କରିବା?
ଆଚ୍ଛା ଆଚ୍ଛା, କଣ ଅନୁଭବ କରିବା?
କହିଲେ କାଳି ହୋଇ ନାହିଁ କାଳି
କାଳେ
ଗୌରୀ କେବଳ କାଳି,
କାଳେ
ଆରେ କଳଙ୍କ କେବଳ
ଶଶୀ ଅଙ୍କେ ଦେଖନ୍ତି, ଆହା ଅଙ୍କେ ଦେଖନ୍ତି,
ନୟନେ ଅଛି ଚପଳ
ଚପଳ
ପଣ୍ଡିତେ ବିଦଗ୍ଧ ଚିନ୍ତାମଣିର ଅଭିମନ୍ୟୁ କହିଲେ, ଆମେ କପିଳ ସିଂହ ରାଜ୍ୟରେ ପହଞ୍ଚିବା।
ହଁ ହଁ। ଆଚ୍ଛା ଆଚ୍ଛା।
ଦେଖିବା ଆଜ୍ଞା, ଯାହା ଅଛି ତାହା ନାହିଁ।
କଣ ଅଛି କଣ ନାହିଁ?
କହିଲେ କାଳି ଅଛି, କାଳି ନାହିଁ।
ନାହିଁ।
ହେଁ?
ହଁ।
କୁଟିଳ ଅଛି, କୁଟିଳ ନାହିଁ।
ନାହିଁ।
ଚପଳ ଅଛି, ଚପଳ ନାହିଁ।
ନାହିଁ।
କ୍ଷୀଣ ଅଛି, କ୍ଷୀଣ ନାହିଁ।
ନାହିଁ।
ବକ୍ର ଅଛି, ବକ୍ର ନାହିଁ।
ନାହିଁ।
ଦେଖିବା ଆଜ୍ଞା, ଯାହା ଅଛି ତାହା ନାହିଁ।
ଲାଇଟ୍ ଜଳୁଛି, ଲାଇଟ୍ ଜଳୁନି।
ଜଳୁନି।
ଜଳୁନେଇ, ହଉନେଇ।
ପାଲା ହଉଛି ଆଜ୍ଞା, ପାଲା ହଉନି।
କବି ଏଗୁଡାକ ଲେଖିଲେନି।
ଆଚ୍ଛା ଆଚ୍ଛା।
କବି କହିଲେ ସେଠି କାଳି ଅଛି, କାଳି ନାହିଁ।
ନାହିଁ।
କାଳୀ ମା କାଳୀଙ୍କି ପୂଜା କରାଯାଏ।
ଆଚ୍ଛା।
କଳଙ୍କ ଥିବା ଲୋକ ସେଠି କେହି ନାହାନ୍ତି।
ନାହାନ୍ତି।
ଆଜ୍ଞା, ଚପଳ ଅଛି, ଚପଳ ନାହିଁ।
ନାହିଁ।
ସେଠି ନାରୀମାନଙ୍କର ଡୋଳା ଖେଳା ଅତି ଚପଳ।
ଆଚ୍ଛା ଆଚ୍ଛା।
ହେଲେ ଚଞ୍ଚଳ ମନା ଲୋକ କେହି ନାହାନ୍ତି।
ନାହାନ୍ତି।
କାହିଁକି ନା ଆଜ୍ଞା, ଆମର ଗୋଟେ କଥା ଅଛି, ବୁଝି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼ଇ ଭଲ।
ହଁ ହଁ। ନ ପଡ଼ଇ ଭଲେ।
ତରବରିଆ ଭାବରେ ନିଷ୍ପତ୍ତି ନେବା ଲୋକ ସେଠି କେହି ନାହାନ୍ତି।
ନା ନା।
ଯାହା କରନ୍ତି ବୁଝି ବିଚାରିକିରି କରନ୍ତି।
ଆଚ୍ଛା ଆଚ୍ଛା।
ମନେ ରହିଲା?
ହଁ ହଁ।
କହିଲେ କୁଟିଳ ଅଛି, କୁଟିଳ ନାହିଁ।
ନାହିଁ।
କୁଟୁଳିଆ ଲୋକ କେହି ନାହାନ୍ତି।
ନା ନା।
କିନ୍ତୁ ଆଜ୍ଞା, ନାରୀମାନଙ୍କର କେଶ କୁଟିଳ କି ଅତି କଳା।
କଳା।
କହିଲେ କ୍ଷୀଣ ଅଛି, କ୍ଷୀଣ ନାହିଁ।
ନାହିଁ।
ଦୁର୍ବଳ ଲୋକ କେହି ନାହାନ୍ତି।
ଆଚ୍ଛା ଆଚ୍ଛା।
କିନ୍ତୁ ନାରୀଙ୍କର କଟିଟି ହଉଛି କ୍ଷୀଣ, ସିଂହ ମଧ୍ୟା ହରି ମଧ୍ୟା, ସରୁ ଅଣ୍ଟାଟିଏ ନାରୀର ଅଛି।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ଆଜ୍ଞା, ବକ୍ର ଅଛି, ବକ୍ର ନାହିଁ।
ନାହିଁ।
ଆଜ୍ଞା, କଣ ସେଠି ବେତଣ୍ଡା ଯୁକ୍ତି କରିବା ଲୋକ କେହି ନାହାନ୍ତି।
କଣ? ନା ନା।
କିନ୍ତୁ ବକ୍ର ଉକ୍ତି ଅଛି।
ବକ୍ରଉକ୍ତି?
ଜାଣିନୁ?
ନାଇଁ ଆଜ୍ଞା।
ଆମର ଗୋଟେ କଥାରେ କହନ୍ତି, ଗାଉଁଲି କଥା, ନଡ଼ିଆ ଗଛକୁ ଚଡ଼କ ମାରିଲା, ଗୁଆ ଗଛ ପୋଡ଼ିଗଲା।
ଆଚ୍ଛା ଆଚ୍ଛା। ପୋଡ଼ିଗଲା।
ଗୋଟେ ଜାଗାକୁ ବାଣ ମାରିବ, ଗୋଟେ ଜାଗାରେ ବାଜିବ, ତାକୁ କହନ୍ତି ବକ୍ର ଉକ୍ତି।
ଆଚ୍ଛା ଆଚ୍ଛା। ହେଲେ ଆଜ୍ଞା, ଆମେ ତ କିଛି ବୁଝିପାରିଲୁନୁ।
ବୁଝିପାରିଲନି?
ଆପଣ ଖାଲି କହିଦେଲେ ବକ୍ର ଉକ୍ତି।
ହଁ,
ଆମ ବଡ଼ ବଡ଼ ବୟସ୍କ ଲୋକମାନେ ସିନା ବୁଝିଯିବେ, ଆମର ଏଇ ଛୋଟ ଛୋଟ ପିଲାମାନେ ବୁଝିବେ ବକ୍ର ଉକ୍ତି କ'ଣ?
ବୁଝିଯିବେ। ଏ କୁନି କୁନି ପିଲାମାନେ ବୁଝିପାରିବେ।
ନାଇଁ, ବୁଝିପାରିବେନି ଆଜ୍ଞା।
ଏମାନେ ବୁଝିବେ?
କେମିତି ବୁଝିବେ?
ଆଙ୍କୁ ବୁଝେଇବେ କିଏ?
କିଏ ସେ?
ଗଞ୍ଜାମର ସୁପୁତ୍ର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଆଚ୍ଛା ଆଚ୍ଛା।
ଉପେନ୍ଦ୍ର ଭଞ୍ଜ କହିଲେ ଆଜ୍ଞା, ବକ୍ରୋକ୍ତି କଣ?
କ'ଣ?
କହିଲେ ଅବଳାକୁ କୁମ୍ଭକାର ଚାହିଁ ଦିଅ ଉତ୍ତର,
ହଁ। ଉତ୍ତର ବଳାକୁ କୁମ୍ଭକାର ଚାହିଁ ଦିଅ ଉତ୍ତର, ହର ତେରଛି ଚାହୁଁ, ଘଟ ନେବାକୁ ମୋହର ତେରଛି ଚାହୁଁ।
ଘଟ ନେବାକୁ ମୋହର। ରହରେ ଧନ।
ହଁ ହଁ।
ଭଞ୍ଜ କହିଲେ ଗୁଣିକେ, ଅବଳା ସ୍ତ୍ରୀ ଲୋକଟିଏ ରାସ୍ତାରେ ଯାଉଛି।
ଆଚ୍ଛା। ହଁ ହଁ।
ଆଜ୍ଞା, ଗୋଟେ କୁମ୍ଭାର ପିଲା ବସି ହାଣ୍ଡି ମାଠିଆ ଗଢୁଛି।
ଆଚ୍ଛା ଆଚ୍ଛା।
ଆଜ୍ଞା, କୁମ୍ଭକାର ପିଲାଟି ଦେଖିଲା ବହୁତ ଲୋକ ସମାଗମ, ପ୍ରେମ ଭାଷା ଦେଇପାରିବନି, ତାକୁ ପ୍ରେମ କରିବାକୁ ଆହ୍ୱାନ କରିପାରିବନି।
ହଁ ହଁ। ଆଚ୍ଛା ଆଚ୍ଛା। ନା ନା। ନା ନା।
ଆଜ୍ଞା, ବକ୍ର ଉକ୍ତିରେ କହିଲା, କହିଲା ଘଟ ନେବାକୁ ମୋର ତେରଛି ଚାହୁଁ, ହେ ସୁନ୍ଦରୀ, ମୋର ଘଟ କି ଗୋଟିଏ ମାଠିଆ କଣ କିଣିବୁ କି?
କଣ କହିଲା? ଚାହୁଁ। ହଁ ହଁ। ବୁକି।
ଏକଥା ବୁଝିଲେ କିଏ?
କିଏ ସେ?
ଯାଉଥିବା ଲୋକମାନେ ବୁଝିଲେ।
ହଁ ହଁ।
ହେଲେ ସୁନ୍ଦରୀ ଏକଥା ବୁଝିଲା।
ତାହେଲେ କଣ ବୁଝିଲା?
ସୁନ୍ଦରୀ ବୁଝିଲା କଣ ନା, ଘଟ ନେବାକୁ ମୋର ତେରଛି ଚାହୁଁ।
କଣ? ତେରଛି ଚାହୁଁ।
ଭଞ୍ଜ କହିଲେ ସୁନ୍ଦରୀ ବୁଝିଲା।
ହଁ ହଁ।
କୁମ୍ଭକାର କହୁଛି, ହେ ସୁନ୍ଦରୀ, ଏଠି ଏତେ ଲୋକ ଅଛନ୍ତି, ତୋ ରୂପ ଦେଖିକି ମୁଁ ଜଳିଗଲି, ମତେ ଯଦି ତେରଛେଇକି ଚାହିଁବୁ ମୋ ଘଟ କି ମୋ ଜୀବନଟା ଛାଡ଼ିଯିବ।
ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ଚାଲିଯିବ।
ହେଁ ଆଜ୍ଞା, ଲୋକେ ବୁଝିଲେ ଗୋଟିଏ ଅର୍ଥ, ସୁନ୍ଦରୀ ବୁଝିଲା ଗୋଟିଏ ଅର୍ଥ।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ଭଞ୍ଜ ପୁଅ ଆମ ମାଟିର ଗୌରବ, ସିଏ କଣ ଛାଡ଼ିଦେବେ?
ଆଚ୍ଛା ଆଚ୍ଛା। ନା ନା।
ଇଏ ଝିଅଟା କଣ ଏଡ଼େ ବୋକି ପଳେଇବ କି?
ଆଉ?
ଇଏ ଝିଅଟା ଉତ୍ତର ଦେଇକି ଯିବ।
ଆଚ୍ଛା, କେମିତି ଉତ୍ତର ଦେଲା?
ସେଇ ବକ୍ର ଉକ୍ତିରେ ଉତ୍ତର ଦେଲା।
ତାହେଲେ କଲା କଣ?
କଣ ଦେଲା?
କଣ?
କହିଲେ ଅବ୍ଜମୁଖୀ ଶୁଣି ଭାସେ ବେନି ଘଟ,
ହଁ। ମୋର ବାସେ, ଅବ୍ଜମୁଖୀ ଶୁଣି ଭାସେ, ବେନି ଘଟ ମୋର ବାସେ, ଘଟ ଛାଡ଼ିବୁ ତୁହି, ସେ ଘଟ ଦେଖିଲେ ଘଟ ଛାଡ଼ିବୁ ତୁହି।
ସେ ଘଟ ଦେଖିଲେ ଘଟ ଛାଡ଼ି। ଅବ୍ଜମୁଖୀ ପଦ୍ମମୁଖୀ ସୁନ୍ଦରୀ ଆଜ୍ଞା କହିଦେଲା, କହିଲା ହେ ଶିଳ୍ପୀ, ବେନି ଘଟ ମୋର ବାସେ, ବାସ ବୋଇଲେ ଘର, ମୋ ଘରେ ଦିଟା ଘଟ ମାଠିଆ ଅଛି, ସେ ଏତେ ସୁନ୍ଦର ତିଆରି ହେଇଛି, ତୁ ଦେଖିଲେ ମାଠିଆ ତିଆରି କରିବା ଛାଡ଼ିଦେବୁ।
ହଁ ହଁ। ଆଚ୍ଛା। ମୋର ବାସେ। ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ଛାଡ଼ିଦବୁ।
ଏ କଥା ବୁଝିଲେ କିଏ?
କିଏ ସେ?
ଯାଉଥିବା ଲୋକମାନେ।
ଆଚ୍ଛା ଆଚ୍ଛା।
ହେଲେ କୁମ୍ଭାର ପିଲା କଥା ବୁଝିଲାନି।
ନା ନା।
କୁମ୍ଭାର ପିଲା ବୁଝିଲା କଣ?
କଣ ବୁଝିଲା?
ଆଜ୍ଞା, ଭଞ୍ଜଙ୍କ ଭାଷା ଗୋଟାକରେ ଅନେକ ଅର୍ଥ।
ହଁ ହଁ ହଁ।
ଭଞ୍ଜ କହିଲେ ବାସ ବୋଇଲେ ରହିବା ଘର, ବାସ ବୋଇଲେ ପିନ୍ଧିବା ଲୁଗା, ବାସାନ୍ତର ପାଣି ପୃଷ୍ଠ, ହାତର ଉପର ପାପୁଲିକି ବି ବାସ କହନ୍ତି।
ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା। କହନ୍ତି।
ଇଏ ଝିଅଟି କଣ ଉତ୍ତର ଦେଲା?
କଣ ଦେଲା?
କହିଲା ବେନି ଘଟ ମୋର ବାସ, ମୁଁ ଯୋଉ ବସ୍ତ୍ର କି ଶାଢୀ ପିନ୍ଧିଛି ତା ତଳେ ଯୋଉ ଘଟ ମାଠିଆ ରୂପକ କୁଚ କୁମ୍ଭ ଅଛି, ଯିବୁ ବୋଲି କହୁଛୁ, ଯଦି ମୋର ସ୍ତନ ରୂପକ କୁଚ କୁମ୍ଭ ଦେଖିବୁ ତାହେଲେ ସାଙ୍ଗେ ସାଙ୍ଗେ ତୁ ମରିଯିବୁ ରେ।
ମୋର ବାସେ। ହଁ ହଁ। ଆଚ୍ଛା। ଆଚ୍ଛା ଆଚ୍ଛା। ହଁ ହଁ। ରେ।
ପଣ୍ଡିତେ, ଯେଉଁ ଦେଶର ଲୋକମାନେ ଏତେ ଚତୁର, ଗୋଟାଏ କଥା କହନ୍ତି ଅନେକ ଅର୍ଥକୁ ବୁଝାଏ।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ବୁଝାଏ।
ଆଜ୍ଞା, ସେଇ ଦେଶର ରାଜା ହେଲେ ରାକ୍ଷସ ପ୍ରବର କପିଳ ସିଂହ।
ହଁ ହଁ।
ଆଜ୍ଞା, କପିଳ ସିଂହ କଲେ କଣ?
କଣ କଲେ?
ଆଜ୍ଞା, ପଣ୍ଡିତେ ଗଲେ ତପସ୍ୟା କରିବା ପାଇଁ।
ଆଚ୍ଛା ଆଚ୍ଛା।
ଯେତେବେଳେ କପିଳ ସିଂହ ସତ୍ୟ ଯୁଗରେ ତପସ୍ୟା କରିବାକୁ ଗଲେ, ଆଜ୍ଞା କାହା ପାଖରେ ତପସ୍ୟା କଲେ?
ହଁ ହଁ। କାହା ପାଖରେ କଲେ?
ଆଜ୍ଞା, ବ୍ରହ୍ମାଙ୍କ ପାଖରେ ତପସ୍ୟା କଲେ।
ଆଚ୍ଛା ଆଚ୍ଛା।
ଆଜ୍ଞା, କେତେ ବର୍ଷ ତପସ୍ୟା କଲେ?
କେତେ ବର୍ଷ?
ନା ମୋର ଗୁଣୀ ଜ୍ଞାନୀ ପଣ୍ଡିତେ ମନେ ରଖିବେ।
ହଁ ହଁ।
ଆଜ୍ଞା, ଚତୁର୍ଦଶ ବର୍ଷ।
ଆଚ୍ଛା ଆଚ୍ଛା।
ଆଜ୍ଞା, 14 ବର୍ଷ ଆମେ ସାଧାରଣରେ ବୁଝିଲେ, 14 ବର୍ଷ ତପସ୍ୟା କଲେ।
ହଁ ହଁ। ଆଚ୍ଛା ଆଚ୍ଛା।
ହେଲେ ତାକୁ ଯଦି ଆମେ ହିସାବ କରିବା, ଆଜ୍ଞା ଆମ ମୁଣ୍ଡ ଘୁରିଯିବ।
ହଁ ହଁ। କାହିଁକି ଆଜ୍ଞା?
କଣ?
କାହିଁକି?
କୋଉ କଥା?
14 ବର୍ଷ ତ ତପସ୍ୟା କଲେ, ଆଉ ଗୋଟେ ପୁଣି ହିସାବ କରିବା କଣ?
ଆରେ ମା, 14 ବର୍ଷ କପିଳ ସିଂହ ବ୍ରହ୍ମାଙ୍କ ପାଖରେ ତପସ୍ୟା କଲେ।
ଆଜ୍ଞା। କଲେ।
ମୁଁ କହିଲି 14 ବର୍ଷକୁ ଯଦି ହିସାବ କରିବୁ ମୁଣ୍ଡ ଘୁରିଯିବ।
କାହିଁକି ଆଜ୍ଞା? କାରଣ?
କାହିଁକି? କାରଣ କଣ?
କାରଣ କଣ?
ପଣ୍ଡିତ ଆପଣମାନେ ଜାଣିଛନ୍ତି, ଆମ ମାନବକୁ ବରଷେ ହେଲେ ପିତୃଲୋକେ ହେବ ଦିନେ,
ହେ
ପିତୃଲୋକେ ବରଷେ ହେଲେ ଦେବତାଙ୍କୁ ହେବ ଦିନେ,
ଦିନେ।
ଦେବତାଙ୍କୁ ବରଷେ ହେଲେ ବ୍ରହ୍ମାଙ୍କୁ ନିତ୍ୟାଇ ହେବ,
ହଁ।
ବ୍ରହ୍ମାଙ୍କୁ ବରଷେ ହେଲେ ଯୁଗ ଅନ୍ତ ହେବ।
ହେବ।
ୟା ଓ ମା, ହିସାବ କର।
ହଁ ହଁ ହଁ। ଆଜ୍ଞା।
ହିସାବ କରିପାରିବୁ?
ହଁ ଆଜ୍ଞା।
ଠିକରେ ହିସାବ କରିବୁ?
ଆଚ୍ଛା।
କରିଦେବି।
ହିସାବ ଭୁଲ କଲେ ତୁ ଧରିବୁ, ମୁଁ ଛୁଆମାନଙ୍କୁ କହିବି ତାକୁ ନେଇ ଗାଁ ବାହାରେ ଛାଡ଼ିକି ଆସିବି।
ଆଜ୍ଞା। ଠିକ ଅଛି, ଆପଣ କୁହନ୍ତୁ।
ହେଲା, ହିସାବ କର। ଆମ ମଣିଷଙ୍କୁ ଯେତେବେଳେ ବରଷେ ହୁଏ, 365 ଦିନ ହୁଏ, ସେତେବେଳେ ଆମ ପିତୃଲୋକକୁ ହବ ଆଜ୍ଞା ଦିନେ।
ହଁ ହଁ। ହୁଏ। ଆଚ୍ଛା ଆଚ୍ଛା।
କାହିଁକି ଆମେ କହନ୍ତି ଆଜି ହଉଛି ମୋ ବାପାର ଦିନ, ଆଜି ହଉଛି ମୋ ମାର ଦିନ।
ହଁ ହଁ। ଆଚ୍ଛା।
ବର୍ଷକରେ ଆମେ ଥରେ ପିଣ୍ଡ ଦିଅନ୍ତି, ହେଲେ ପିତୃଲୋକ ସବୁଦିନ ଆମ ହାତରୁ ଖାଦ୍ୟ ଜଳ ପାଆନ୍ତି।
ହଁ ହଁ। ପାଞ୍ଚ।
ହଁ, ମନେ ରହିଲା?
ହଁ ହଁ। ଆଚ୍ଛା ଆଚ୍ଛା।
ହଁ ହଁ।
ମାନବଙ୍କୁ ବରଷେ ହେଲେ ପିତୃଲୋକକୁ ହେଲା ଦିନ।
ଦିନେ।
ଯେତେବେଳେ ପିତୃଲୋକଙ୍କୁ ବରଷେ ହବ, ସେତେବେଳେ ଦେବତାଙ୍କୁ ହବ ଦିନେ।
ହଁ ହଁ।
ହିସାବ କଲୁ?
ହଁ ଆଜ୍ଞା।
କାହିଁ କଣ ହିସାବ କଲୁ?
ଭୁଲିଗଲି ଆଜ୍ଞା, ଭୁଲିଗଲି।
ଭୁଲିଗଲୁ?
ହଁ ହଁ।
ଭୁଲିଗଲୁ, ହିସାବ କରିପାରିବୁ?
କରିପାରିବିନି।
ଆଚ୍ଛା ଠିକ ଅଛି, ତୁ ହିସାବ କରିପାରିବୁ?
ନାଇଁ ଆଜ୍ଞା।
ତୁ ବି ପାରିବୁ।
ନା ନା।
ଯେତେବେଳେ ଦେବତାଙ୍କୁ ବରଷ ହେଇଯିବ, ସେତେବେଳେ ବ୍ରହ୍ମାଙ୍କୁ ହବ ନିତ୍ୟାଇ।
ହଁ ହଁ। ନିତ୍ୟା।
ବ୍ରହ୍ମାଙ୍କୁ ଯେତେବେଳେ ବରଷ ହେଇଯିବ, ଗୋଟିଏ ଯୁଗର ଅନ୍ତ ହବ।
ହଁ ହଁ। ଆଚ୍ଛା ଆଚ୍ଛା।
ଏହି ହିସାବରେ 14 ବର୍ଷ ହେଲେ କେତେ ଯୁଗ ହେଲା, ତାହାକୁ ତୁ ଲେଖାପଢ଼ା କରି ବସିଥା, ମତେ ବୁଝେଇକିରି କହିବୁ।
ହଁ ହଁ। ଆଚ୍ଛା ଆଚ୍ଛା। ଆଜ୍ଞା। ଠିକ ଅଛି।
ମୋର ଗୁଣୀ ଜ୍ଞାନୀ ପଣ୍ଡିତ ମଣ୍ଡଳୀ ଲକ୍ଷ୍ୟ ନେବେ।
ହଁ ହଁ।
ଚତୁର୍ଦଶ ବର୍ଷ ଯେତେବେଳେ କପିଳ ସିଂହ ତପସ୍ୟା କଲା, ତେଣେ ଘନ ଘନ କମ୍ପିଲା ଯେ ପୁର ଅବ୍ଜ ଯୋନି,
ଆଚ୍ଛା। ହେ
ମରାଳ ବାହନେ ବିଜେ କଲେ ପଦ୍ମ ଯୋନି।
ଜନି।
ଭକ୍ତ ବନ୍ଧୁ, ଅବ୍ଜଯୋନି ବେଦବର ବ୍ରହ୍ମା ରାକ୍ଷସର ତପସ୍ୟାରେ ହୃଦୟ ତାଙ୍କର ପ୍ରକମ୍ପିତ ହୋଇ ଉଠିଲା।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ଓಂ ବ୍ରହ୍ମଦେବାୟ ନମ, ଏ ଡାକ ଆଜ୍ଞା ତାଙ୍କ କର୍ଣ୍ଣରେ ବାର ବାର ଗୁଜରିତ ହେଲା।
ନମ।
ହଁ ହଁ।
ଆଚ୍ଛା ଆଚ୍ଛା।
ସହି ପାରିଲେ ନାହିଁ ଆଜ୍ଞା ଭକ୍ତର ଡାକ।
ହଁ ହଁ।
ଚତୁର୍ଦଶ ବର୍ଷ ତପସ୍ୟା ପରେ ବ୍ରହ୍ମା ମରାଳ ବାହନରେ ବସି ଆଜ୍ଞା କପିଳ ସିଂହ ପାଖରେ ଆବିର୍ଭାବ ହେଲେ।
ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା।
ଯେତେବେଳେ କପିଳ ସିଂହ ପାଖରେ ଆବିର୍ଭାବ ହେଲେ, ବ୍ରହ୍ମା ଆଜ୍ଞା କର ତୋଳିଦେଲେ, କହିଲେ ରାକ୍ଷସ ରାଜ, ତୋ ତପସ୍ୟାରେ ମୁଁ ପରିତୃପ୍ତି ହେଇଛି,
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା।
ମୁଁ ତତେ ବରଦାନ ଦେବାକୁ ଆସିଛି, ଯାହା ତୋର ଇଚ୍ଛା ମାଗ।
ହଁ ହଁ। ମାର।
କପିଳ ସିଂହ କହିଲା, ପ୍ରଭୁ ମୁଁ ସେମିତି ମାଗିବିନି, ସେମିତି ମାଗିବିନି।
ହଁ ହଁ। ଆଉ? ଆଚ୍ଛା ଆଚ୍ଛା।
କଥାରେ ଅଛି ସ୍ୱର୍ଗକୁ ନିଶୁଣି ନାହିଁ, ବଡ଼ ଲୋକକୁ ଉତ୍ତର ନାହିଁ।
ଉତ୍ତର ନାହିଁ। ହଁ ହଁ।
ରାକ୍ଷସ କହିଲା, ବ୍ରହ୍ମଦେବ ଆପଣ ଯଦି ସତ୍ୟ କରିବେ ତାହେଲେ ମୁଁ ଆପଣଙ୍କୁ ମାଗିବି।
ଆଚ୍ଛା ଆଚ୍ଛା।
ଆଜ୍ଞା ଯେତେବେଳେ ବ୍ରହ୍ମା ସତ୍ୟ କଲେ, ଆଜ୍ଞା ତେଣେ ତିନି ପୁର କମ୍ପି ଉଠିଲା।
ହଁ ହଁ। ଆଚ୍ଛା ଆଚ୍ଛା।
କହିଲେ ଏତେ କଷ୍ଟରେ ତପସ୍ୟା କରିଛି, ବ୍ରହ୍ମା ସତ୍ୟ କଲେଣି, ଇଏ କେମିତିକା ବର ମାଗିବ, ଇଏ କ'ଣ ମାଗିବ, ଇଏ ସୃଷ୍ଟିକି ବିନାଶ କରିଦବ।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ତେଣୁକରି ପଣ୍ଡିତ ଦେବତାମାନେ କୂଟ କରି ଆଜ୍ଞା ମାୟାକୁ ପ୍ରେରଣ କରିଦେଲେ।
ଆଚ୍ଛା ଆଚ୍ଛା। ହଁ ହଁ।
ଆଜ୍ଞା ମାୟା ଆସିଲା, କପିଳ ସିଂହର ଆଜ୍ଞା କଣ୍ଠରେ ବସିଲା।
ଆଚ୍ଛା ଆଚ୍ଛା। ହଁ ହଁ।
ଆଜ୍ଞା ସେ କଣ ମାଗିଥାନ୍ତା କଣ ନାହିଁ ସେ କଥା ଜଣା ନାହିଁ।
ଆଚ୍ଛା ଆଚ୍ଛା।
କପିଳ ସିଂହ କର ଯୋଡ଼ିଦେଲା, କହିଲା ବ୍ରହ୍ମଦେବ, ମୁଁ ଏତେ ତପସ୍ୟା କଲି, ମୋର ଅନ୍ୟ କୌଣସି ବରରେ ଦରକାର ନାହିଁ, ମାତ୍ର ମତେ ଦୁଇଟି ବର ଦବ।
ହଁ ହଁ। ହଁ ହଁ। ଆଚ୍ଛା ଆଚ୍ଛା। ତାହେଲେ କୋଉ ବର ମାଗିବ? ଦୁଇଟି ବର?
ଦୁଇଟି ବର।
କଣ ସେ ବର ଦୁଇଟି?
ପ୍ରଥମ ବରରେ ହେବି ସମଗ୍ର ବିଜୟୀ,
ହେ
ଦ୍ୱିତୀୟ ବରରେ ମୋର ବୀର୍ଯ୍ୟ କ୍ଷୟ ନୋହି। କହିଲେ ହେ ବ୍ରହ୍ମଦେବ, ପ୍ରଥମ ମତେ ଗୋଟିଏ ବର ଦେବେ, ମୁଁ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁରକୁ ବିଜୟ କରିବି।
ହଁ ହଁ। ଆଚ୍ଛା। କରିବି।
ଦ୍ୱିତୀୟ ମୋର ଗୋଟିଏ ବର, ମତେ ଏମିତି ବର ଦେବେ, ମୁଁ ଯେତେ ନାରୀ ସଙ୍ଗ କଲେ ବି ମୋର ବୀର୍ଯ୍ୟ କ୍ଷୟ ହେବ ନାହିଁ।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ନାହିଁ।
ପଣ୍ଡିତେ କି ଅଦ୍ଭୁତ ବର!
ଆଚ୍ଛା ଆଚ୍ଛା।
ଯେତେବେଳେ ଅଦ୍ଭୁତ ବର ମାଗିଦେଲା, ବ୍ରହ୍ମା ଆଜ୍ଞା ତଥାସ୍ତୁ କହିଦେଲେ।
ହଁ ହଁ। ଆଚ୍ଛା ଆଚ୍ଛା।
ପ୍ରଥମ ବର ତିନି ଭୁବନକୁ ସେ ବିଜୟ କରିବ, ଦ୍ୱିତୀୟ ବର ଯେତେ ନାରୀ ସଙ୍ଗ ସେ କରିବ ତାହାର ବୀର୍ଯ୍ୟ କ୍ଷୟ ହେବନି।
ହଁ ହଁ। ହଁ ହଁ। ନା ନା।
ବ୍ରହ୍ମା ଅସ୍ତୁ କହିଦେଲେ, ପଳେଇଲେ।
ଆଚ୍ଛା ଆଚ୍ଛା।
ଯେତେବେଳେ ବ୍ରହ୍ମା ଅସ୍ତୁ କହିଦେଇ ପଳେଇଲେ, ଇଏ କପିଳ ସିଂହ କଲାକ ଚଳେଇଲା ଆଜ୍ଞା ଥାଟ ବଳ, ସହଜେ ତ ରାକ୍ଷସ ଆଜ୍ଞା ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଯେ ତିନି ପୁରେ ରଣ କଲା,
ପଳେଇଲେ। କଣ କଲା? ହଁ ହଁ। ଆଚ୍ଛା ଆଚ୍ଛା। ଆ
ଭୟରେ ଯେ ବାସୁକି ଆଜ୍ଞା ପାତାଳେ କମ୍ପିଲା।
କମ୍ପିଲା।
ସ୍ୱର୍ଗରେ ଦେବତା ମାନେ ହାରିଲେ, ପାତାଳରେ ନାଗଗଣ ହାରିଲେ, ମର୍ତ୍ତ୍ୟରେ ଯେତେ ଯେତେ ରାଜା ଅଛନ୍ତି ଆଜ୍ଞା ପ୍ରତି ରାଜା ମାନେ ହାର ମାନିବାକୁ ଲାଗିଲେ।
ହଁ ହଁ। ଆଚ୍ଛା। ହଁ ହଁ।
ଏପରି ଯୋଉ ଘୋର ସମର କରୁଛି ପଣ୍ଡିତେ, ଯେଉଁ ରାଜା ହାରିଗଲା ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁରରୁ ଆଜ୍ଞା ସୁନ୍ଦରୀ ମାନଙ୍କୁ ନେଇ ଆସେ କି ନା କପିଳ ସିଂହ।
ଆଚ୍ଛା ଆଚ୍ଛା।
ଏହିପରି ଭାବରେ କପିଳ ସିଂହ ଲକ୍ଷେ ସ୍ତ୍ରୀ ଗ୍ରହଣ କଲା।
କଲା।
1 ଲକ୍ଷ ସ୍ତ୍ରୀ ଗ୍ରହଣ କଲା କପିଳ ସିଂହ ଦାନବ।
ଆଚ୍ଛା।
ବ୍ରହ୍ମାଙ୍କଠୁ ବର ପାଇଛି, ଯେତେ ନାରୀ ସଙ୍ଗ କଲେ ବୀର୍ଯ୍ୟ କ୍ଷୟ ହବନି।
ହଁ ହଁ। ନା ନା।
ଆଜ୍ଞା ରତି ରଙ୍କା ଆଜ୍ଞା କପିଳ ଲକ୍ଷେ ସ୍ତ୍ରୀ କି ହରଣ କଲା।
ଆଚ୍ଛା ଆଚ୍ଛା। ହଁ ହଁ।
କିନ୍ତୁ ମୋର ଗୁଣୀ ଜ୍ଞାନୀ ପଣ୍ଡିତେ, ଆପଣ ଜାଣିଛନ୍ତି ରାଜା ଘରେ ନିୟମ ଅଛି, ଅନେକ ରାଣୀ ଭିତରେ ଜଣେ ପାଟ ରାଣୀ ହୁଅନ୍ତି, ଅନେକ ରାଣୀ ଭିତରେ ଜଣେ ପାଟ ରାଣୀ ହୁଅନ୍ତି।
ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ଇଏ ଲକ୍ଷେ ରାଣୀ ଭିତରେ ଯିଏ ପାଟ ରାଣୀ, ନାମ ତାର କାଳନେମି।
ଆଚ୍ଛା ଆଚ୍ଛା। ହଁ ହଁ।
ଆଜ୍ଞା ଇଏ ପାଟରାଣୀ ସତ, ରାଜାଙ୍କୁ ସିନା ବାଧା ଦେଇପାରେନି, ରାଜାଙ୍କୁ ସିନା କିଛି କହେନି, ହେଲେ ତା ମନଟା ସବୁବେଳେ ଦୁଃଖ।
ଆଚ୍ଛା ଆଚ୍ଛା। ନା ନା। ନା ନା। ଆଚ୍ଛା ଆଚ୍ଛା।
କାହିଁକି ଦୁଃଖ?
କାହିଁକି?
କହିଲା ମୁଁ ହଉଛି ଗୋଟିଏ ରାକ୍ଷସ କନ୍ୟା, ଏତେ ବଡ଼ ପରାକ୍ରମୀ ସ୍ୱାମୀକି ବିବାହ ହେଲି, ମୋ ସ୍ୱାମୀର ଲକ୍ଷେଟା ସ୍ତ୍ରୀ ହେଲେ ମଧ୍ୟ ଆମେ ସମସ୍ତେ ବନ୍ଧ୍ୟା।
ହଁ ହଁ। ଆଚ୍ଛା। ହଁ ହଁ। ଆଚ୍ଛା।
କାହିଁକି ନା ସ୍ୱାମୀଙ୍କର ତ ବୀର୍ଯ୍ୟକ୍ଷୟ ହଉନି, କେବଳ ଆଜ୍ଞା ରତି କରୁଛନ୍ତି, ଆମେ ତ କେହି ଜଣେ ମା ହେଇପାରିଲୁନୁ।
ନା ନା। ହଁ ହଁ। ନା ନା।
ନାରୀ ଜାତି ପାଇଁକା ଏଇଟା ଗୋଟେ କଳଙ୍କ।
ଆଚ୍ଛା ଆଚ୍ଛା।
ଆଜ୍ଞା ରାକ୍ଷସୀ କାଳନେମି ବିଚାର କରୁଛି, କହିଲା ନାରୀ ଜାତି ପାଇଁ ଏଇଟା ଗୋଟେ କଳଙ୍କ।
ହଁ ହଁ। କଳଙ୍କ।
କାହିଁକି କଳଙ୍କ?
କାହିଁକି?
ଆଜ୍ଞା ଗୋଟିଏ ରାକ୍ଷସ ନାରୀ ହଉ, ଗୋଟିଏ ଦେବତା ନାରୀ ହଉ, ଗୋଟେ ମଣିଷ ମାନବୀ ନାରୀ ହଉ, ଯିଏ ହଉ ନା କାହିଁକି, ନାରୀଟିଏ ମା ହବା ପାଇଁ ଚାହେଁ, ନାରୀଟିଏ ସନ୍ତାନ ଜନ୍ମ କରିବା ପାଇଁ ଚାହେଁ।
ହଁ ହଁ। ଆଚ୍ଛା ଆଚ୍ଛା।
ସେଥିପାଇଁ ଆଜ୍ଞା ଡକ୍ଟର ମାୟାଧର ମାନସିଂହ ଗୋଟିଏ ପଦ ଲେଖିଛନ୍ତି, କହିଲେ ସେ ହୀରା ନୀଳା ମୋତି ପିନ୍ଧିଥିବ, ମନ ଲାଖି ପତି
କଣ ଲେଖିଲେ? ହଁ। ପାଇଥିବ, ହୀରା ଲୀଳା ମୋତି ପିନ୍ଧିଥିବ, ମନ ଲାଖି ପତି ପାଇଥିବ।
ମା ଡାକ ଦେବେ
କର୍ଣ୍ଣ ନ ଶୁଣିଲା, ମା ଡାକ ଯେବେ କର୍ଣ୍ଣ ନ ଶୁଣିଲା, କର୍ଣ୍ଣ ନ ଶୁଣିଲା, ମା ଡାକ ଯେବେ କର୍ଣ୍ଣ ନ ଶୁଣିଲା, ଜଣା ହେବ, କେଉଁ ଜ୍ଞାନୀ ଗଣେ ଗଣା ହେବ, କେଉଁ ଜ୍ଞାନୀ ଗଣେ ଗଣା ହେବ, କେଉଁ ଜ୍ଞାନୀ ଗଣେ ଗଣା ହେବ।
ମା ଡାକ ଦେବେ କେଉଁ ଜ୍ଞାନୀ ଜନେ ରାକ୍ଷସୀ ବିଚାର କରୁଛି।
ହଁ ହଁ।
ଡକ୍ଟର ମାୟାଧର ମାନସିଂହ ଲେଖିଲେ, କହିଲେ ଗୋଟେ ସ୍ତ୍ରୀ ଅଷ୍ଟ ଅଳଙ୍କାର ପିନ୍ଧିଥିବ, ମନ ଲାଖି ପତି ପାଇଥିବ।
ଆଚ୍ଛା। ପିନ୍ଧିଥିବ। ହଁ ହଁ। ପାଇଥିବ।
ଆଜ୍ଞା ମନ